ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଆସିବେ ମହାପ୍ରଭୁ। ଏହା ପୂର୍ବରୁ ନୂତନ ଭାବେ ଶ୍ରୀମନ୍ଦିର ସ୍ଥାୟୀ ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେଇଥିବା ରଞ୍ଜନ କୁମାର ଦାସ ଗତକାଲି ଗୁଣ୍ଡିଚା ମନ୍ଦିର ଯାଇ ବିଭିନ୍ନ ମରାମତି କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ଗୁଣ୍ଡିଚା ମନ୍ଦିର ନାଟମଣ୍ଡପରେ ଫାଟ ସୃଷ୍ଟି ହୋଇଥିବା ସମସ୍ତ ବିମ୍କୁ ବଦଳାଯାଇ ସମ୍ପୂର୍ଣ୍ଣ ନୂଆ ଲଗାଯାଇଛି। ବିମ୍ଗୁଡ଼ିକ ଷ୍ଟିଲ୍ରେ ନିର୍ମାଣ କରାଯାଇ ଲଗାଯାଇଛି। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ଗୁଣ୍ଡିଚା ମନ୍ଦିରର ସମସ୍ତ ମରାମତି କାର୍ଯ୍ୟ ଶେଷ ହୋଇଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ସେହିପରି ରଥଯାତ୍ରାକୁ ୟୁନେସ୍କୋରେ ସ୍ଥାନ ଦେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଥିଲେ ମୁଖ୍ୟ ପ୍ରଶାସକ। ସଂସ୍କୃତି ବିଭାଗ ପକ୍ଷରୁ ବିଭିନ୍ନ ଦିଗକୁ ନେଇ ତର୍ଜମା ଚାଲିଥିବା ବେଳେ ନିଷ୍ପତ୍ତି ପରେ ୟୁନେସ୍କୋ ପାଇଁ ଆବେଦନ କରାଯିବ ବୋଲି ସେ କହିଛନ୍ତି।
ମୁଖ୍ୟତଃ ରଥଯାତ୍ରା ସମୟରେ ଯେହେତୁ ମହାପ୍ରଭୁ ଆସି ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିବେ, ତେଣୁ ଗୁଣ୍ଡିଚା ମନ୍ଦିରକୁ ପ୍ରସ୍ତୁତ କରିବା ଆମର ପ୍ରଥମ ଦାୟିତ୍ୱ ଏବଂ ଦ୍ୱିତୀୟ ଦାୟିତ୍ୱ ହେଉଛି ରଥ ଯେଉଁଥିରେ କି ଆସିବେ ସେଇଟା। ଏ ଦୁଇଟିକୁ ଆମେ ପ୍ରାଥମିକତାର ସହିତ କରୁଛୁ। ରଥ କାର୍ଯ୍ୟ ଗତକାଲି ସନ୍ଧ୍ୟାରେ ମୁଁ ଯାଇଥିଲି ଏବଂ ତାହା ଖୁବ୍ ସନ୍ତୋଷଜନକ ଭାବରେ ଚାଲିଛି। ନିର୍ଦ୍ଧାରିତ ସମୟର ଆଗରୁ ରଥ କାମ ସରିବ ବୋଲି ମଧ୍ୟ ମହାରଣାମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଦ୍ରୁତ ଗତିରେ ଯେଭଳି ଚାଲିଛି, ଆମର ମଧ୍ୟ ବିଶ୍ୱାସ ଅଛି ନିର୍ଦ୍ଧାରିତ ସମୟରେ ତାହା ସରିବ। ଏବଂ ଗୁଣ୍ଡିଚା ମନ୍ଦିର ଭିତରେ ଯେଉଁ ତାଙ୍କର ଯେଉଁ ରଟ୍ ଆଇରନ୍ର ସବୁ ଇଏ ଗୁଡ଼ିକ ଥିଲା, ପିଲର ଗୁଡ଼ିକ, ସେଗୁଡ଼ିକୁ ରିପ୍ଲେସ୍ କରାଯାଇ ବର୍ତ୍ତମାନ ଷ୍ଟିଲ୍ର ରିପ୍ଲେସମେଣ୍ଟ ହେଉଛି।
ଚଳଚଞ୍ଚଳ ଶ୍ରୀକ୍ଷେତ୍ରର ରଥଖଳା। ମହାପ୍ରଭୁଙ୍କ ରଥ ନିର୍ମାଣ କାମ ଜୋରସୋରରେ ଚାଲିଛି। ମହାରଣା ଓ ଭୋଇ ସେବାୟତମାନେ ମଧ୍ୟ ମନ ଧ୍ୟାନ ଦେଇ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣ କାମରେ। 42ଟି ତୁମ୍ଭରେ ବିନ୍ଧ ଖୋଦେଇ ଶେଷ ହୋଇଛି, ପନ୍ଧାରୀ ଖୋଦେଇ ଚାଲିଛି। ଭଉଁରୀ ତିଥିରେ ଦୁଇ ଦୁଇଟି ଅଖଚକ ସଂଯୋଗ କରିବାର ପରମ୍ପରା ରହିଛି।
ଅର ସହିତ ତୁମ୍ଭ ଆମେ ସଂଯୋଗ କରିବୁ। ଜନ୍ତାଗଡ଼ ବି ଆମେ ପ୍ରସ୍ତୁତ କରି ରଖିଅଛୁ। ମାଆଙ୍କ ପାଖରେ ଆମର ଏଇନା ମାଜଣା ହେବ, ଯେଉଁଟାକି ମା ଚର୍ଚ୍ଚିକା ଅଛନ୍ତି। ଚର୍ଚ୍ଚିକା ପାଖରେ ଆମର ମାଜଣା ହେଇସାରିବା ପରେ ଆମର ଯେଉଁଟାକି ପ୍ରସ୍ତୁତ ହେଇକି ରହିଛି କୋରାମୁଣ୍ଡା ଏବଂ କାତୁଆ, କୋରାମୁଣ୍ଡା ଏବଂ ତୁମ୍ଭ ଏବଂ ଅର ସବୁ ପ୍ରସ୍ତୁତ ହେଇକି ରହିଛି। ତାପରେ ଆମେ ଉପରକୁ ଜନ୍ତାଗଡ଼ ଉପରକୁ ଉଠେଇ ସାରିବା ପରେ ମୁଁ ନିଜେ ଭୋଇ ସର୍ଦ୍ଦାର ଅନୁକୂଳ କରେ। ସେଇଦିନ ଆଜିଠାରୁ ହିଁ ସିଙ୍ଗଡ଼ା ଆମର ତୁମ୍ଭ ସହିତ ଅର ସଂଯୋଗ କରୁ ଏବଂ କୋରାମୁଣ୍ଡା ସାହାଯ୍ୟରେ ଆମେ ତାକୁ ପଇଠ କରିଥାଉ।